ଅଧ୍ୟାୟ। ମେରୁର ଚାରି ପାଶ ବର୍ଷ ଚରିତ ବୋଲେ ଅଷ୍ଟାଦଶ। ଚରିତ
ବୋଲେ ଅଷ୍ଟାଦଶ, ଚରିତ ବୋଲେ ଅଷ୍ଟାଦଶ।
ଶ୍ରୀ ଶୁକୋବାଚ। ଭଦ୍ରାଶ୍ୱ ପରଶ ବିଧାନ ରାଜନ ଶୁଣ ସାବଧାନ। ଭଦ୍ରଶ୍ରବା ନାମ ତାଙ୍କର ସାକ୍ଷାତ ଧର୍ମର କୁମର। ତାଙ୍କ କୂଳେ ହୋଇ ଜାତ ଯେତେକ ପୁରୁଷ ବିଦିତ ଅଖିଳ ବ୍ରହ୍ମାଣ୍ଡ କାରଣ ଅନନ୍ତ ପ୍ରଭୁ ନାରାୟଣ। ତାହାଙ୍କ ସନ୍ତୋଷ କାରଣେ ପରମ ସମାଧି ବିଧାନେ ପ୍ରଭୁ ଯେ ଧର୍ମ ରୂପ ହୋଇ ଅଛନ୍ତି ପ୍ରାଣୀ ହିତ ପାଇଁ। ଆହା ତାହାଙ୍କ ସେବା ଅବିରତେ କରନ୍ତି ଯେ ଯାହାର ମତେ ପରମ ପ୍ରିୟ ଭାବ ଧରି ଏହି ସ୍ତବରେ ସ୍ତୁତି କରି। ଭଦ୍ରଶ୍ରବସ ପ୍ରିୟ ତନୁ ତାଙ୍କ ମହିମା କେବା ଜାଣୁ। ଭଦ୍ରଶ୍ରବସ ଉଚ୍ଚ ନମଇ ଧର୍ମ ଅବତାର ଆତ୍ମା ଶୋଧନ ପ୍ରାଣୀଙ୍କର ଏହି ତ ଆଶ୍ଚର୍ଯ୍ୟ ମହତ ପ୍ରଭୁର ଯେତେ ବିଚେଷ୍ଟିତ। ଶରୀର ମାତ୍ରେ ଯେ ଅଛଇ ତଥାପି ପ୍ରାଣୀ ନ ଜାଣଇ। ଯାର ମାୟାରେ ମୋହି ହୋଇ ମୃତ୍ୟୁକୁ ଦେଖି ନ ଦେଖଇ ଜୀବ ଯେ ମୃତ୍ୟୁର ଅଧୀନ ନ ଭାବେ ଏହା କଦାଚନ। ଦେଖଇ ଜୀବନ କ୍ଷଣେ ମରନ୍ତି ଆତ୍ମୀୟ ସ୍ୱଜନେ। ତାହାଙ୍କ ଦେହ ବିରତେ ଭସ୍ମ ହେଉଛି ନିତ୍ୟ ନିତ୍ୟ ଆପଣେ ମଣି ଚିରଞ୍ଜୀବ। ପାପ ଆଚରେ ମୂଢ଼ ଜୀବ। ମିଥ୍ୟା ସଂସାର ମୂର୍ଖ ଜନେ ସତ୍ୟ କରନ୍ତି ଅନୁକ୍ଷଣେ। ପଣ୍ଡିତ ଯେ ହାନ ଶୁଣି ମିଥ୍ୟା ଏ ମନେ ପରିମାଣି। ତଥାପି ଯାହାର ମାୟାରେ ପଣ୍ଡିତେ ଭ୍ରମନ୍ତି ସଂସାରେ ସେ ଅଜ ବ୍ରହ୍ମାଣ୍ଡ ଠାକୁର ତାହାଙ୍କୁ କରୁ ନମସ୍କାର, ତାହାଙ୍କୁ କରୁ ନମସ୍କାର। ସକଳ ଆବରଣ ହୋଇ ଯାହାର ଆବରଣ ନାହିଁ ଏକଥା ଉଚିତ ତୋହର କାର୍ଯ୍ୟ କାରଣ ତୁ ଠାକୁର। ନାନା ଶରୀରବନ୍ତ ହୋଇ ସର୍ବଭୋଗକୁ ଭୁଞ୍ଜୁ ତୁହି। ଦୈତ୍ୟ ଯେ ବେଦକୁ ହରିରେ ନେଇ ସମୁଦ୍ରେ ମାଡ଼ିଦେଲେ ପ୍ରଳୟ ଅବସାନ ତୁହି ହୟଗ୍ରୀବ ମୂର୍ତ୍ତି କି ବହି ରସାତଳରୁ ଉଦ୍ଧରିଲୁ ବ୍ରହ୍ମା ମାଗନ୍ତେ ତାଙ୍କୁ ଦେଲୁ। ତୋତେ ଆମ୍ଭର ନମସ୍କାର ତୁ ନାଥ ସକଳ ଈଶ୍ୱର। ଏମନ୍ତେ ନାନା ସ୍ତୁତି ମତେ ସେବନ୍ତି ତାଙ୍କ ପାଦ ଗତେ। ନୃସିଂହ ନାମେ ଯେ ଠାକୁର ଅଛନ୍ତି ହରି ବରସର ତାହାଙ୍କ ରୂପର କାରଣ ପଛେ କହିବା ହେ ରାଜନ। ପରମ ଭାଗବତ ଜନ ମହାପୁରୁଷ ହେ ରାଜନ। ଦୈତ୍ୟ ଦାନବ କୁଳମଣି ସୁଶୀଳ ସାଧୁ ସତ୍ୟବାଣୀ ପ୍ରହ୍ଲାଦ ନାମ ସେ ବହଇ ପ୍ରଭୁଙ୍କ ଅତି ପ୍ରିୟ ସେହି। ଇନ୍ଦ୍ରିୟ ଗଣ ସେ ନିବାରି ଚଞ୍ଚଳ ମନ ସ୍ଥିର କରି ସେ ସ୍ଥଳ ଲୋକଙ୍କ ସହିତ ପ୍ରଭୁଙ୍କୁ ଚିନ୍ତେ ଗଭୀରତେ ଏହି ସ୍ତୁତିରେ ସ୍ତୁତି କରି ସେବଇ ପ୍ରଭୁ ନର ହରି। ନମସ୍ତେ ପ୍ରଭୁ ଦୈତ୍ୟାରି ଯାହାର ତେଜ ଦିଗ ପୁରୀ ନଖଙ୍କ ତେଜ ପରକାଶ ରବି କିରଣ କରେ ନାଶ। କରାଳ ଦ୍ରଷ୍ଟ ସେ ବଦନ ଅଗ୍ନିର ପ୍ରାୟ ସେ ଲୋଚନ। ଯାହାର ନାମେ ଦୁଷ୍ଟ ତୋରେ ଯାହାର ନାମେ ଦୁଷ୍ଟ ଡୋରେ ନମଇ ତାର ପୟରେ। କର୍ମ ବାସନା ଦଗ୍ଧ କର ଅଜ୍ଞାନ ତମ ବେଗେ ହର। ବନାଥ ତୋହର ପ୍ରସାଦେ ପ୍ରାଣୀ ରହନ୍ତୁ ଅପ୍ରମାଦେ ତୋହର ଅଭୟ ଚରଣେ ମନ ମୋର ହୁଅନ କ୍ଷଣେ। ବନାଥ ଜୀବର ଜୀବନ ବିଶ୍ୱକୁ କର ତୁ କଲ୍ୟାଣ।
ତନୟ ଗୃହେ ମୋର ଏଣେ ମୋ ମନ ବିଘ୍ନ କର, ତୁମ୍ଭର ଭକ୍ତ ଜନ ସଙ୍ଗେ ସୁଖେ ବଞ୍ଚିବି ନାନା ରଙ୍ଗେ। ଆତ୍ମାର ପ୍ରିୟ ଯେ ଅପରେ ନାହିଁ ଏ ଅଖିଳ ସଂସାରେ, ସକଳ ଆତ୍ମାର ଠାକୁର ଏଣୁ ତୁ ପ୍ରିୟ ପ୍ରାଣୀଙ୍କର। ତୁମ୍ଭର ନାମ ସୁମରଣ ଅଶେଷ ପାପର ଖଣ୍ଡନ। ଏମନ୍ତ ଯାହାର ପ୍ରଭାବ ତାହାଙ୍କୁ କେବା ନ ସେବିବ। ତୋହର ତହିଁ ଭକ୍ତି ଯାର ପୂଜ୍ୟ ସେ ଦେବମାନଙ୍କର, ସକଳ ଗୁଣ ତାଙ୍କ ଠାରେ ଆଶ୍ରୟ କରନ୍ତି ନିର୍ଭୟ। ତୋର ଭକ୍ତ ଯେଉଁ ଜନ ସଂସାରେ ବନ୍ଧନ କାରଣ, ଯେନେ ସକଳ ମୀନ ଗଣ ଜଳରେ କରନ୍ତି ଭ୍ରମଣ। ତେସନ ଯେତେ ଦେହି ଗଣ ତୋ ମଧ୍ୟେ କରେ ବିଚରଣ। ଏହା ଜାଣିନ ଯେହୁ ନର ଭଜଇ ନୃସିଂହ ପୟର। ଅଶେଷ ଭୟରୁ ତରଇ ଆହା କର୍ମ ବନ୍ଧନ ତାର ନାହିଁ, କର୍ମ ବନ୍ଧନ ତାର ନାହିଁ। ଶୁଣ ରାଜନ ମନ ତ ସେ କେତୁମାଳ ନାମେ ମୋର, ସେ ଅଖିଳ ବ୍ରହ୍ମାଣ୍ଡ କାରଣ କାମଦେବ ରୂପ ଧରିଣ। ଲକ୍ଷ୍ମୀର ସନ୍ତୋଷ କାରଣେ ବିହାର କରନ୍ତି ଆପଣେ, ସେ ସ୍ଥଳ ଲୋକ ପୁଣ୍ୟ ଫଳେ ନାନା ବିହାର ସୁଖ ଫଳେ। ଅତି ଲଳିତ ଗତିଦାର ବିଳାସ ନାନା ମନୋହର, ରୁଚିର ହାସ ଲୀଳା ମାନ କଟାକ୍ଷେ ସେ ଅବଲୋକନ। ବିକଚ ବଦନାରବିନ୍ଦ ନିନ୍ଦଇ ପୂର୍ଣ୍ଣିମାର ଚାନ୍ଦ, ଲଳିତ ହାସ ସୁଖ ଫଳେ ଲକ୍ଷ୍ମୀ ସଙ୍ଗ ଦେ କୁତୂହଳେ। କ୍ରୀଡ଼ା କରନ୍ତି ସୁଖ ମନେ ଇନ୍ଦ୍ରିୟ ଭୋଗ ଗଣମାନେ, ପ୍ରଜାପତି ଦୁହିତା ସଙ୍ଗେ ତହିଁ ଯେ ଲକ୍ଷ୍ମୀ ଦେବୀ ଅଙ୍ଗେ ପରମ ସମାଧି ଯୋଗରେ ସ୍ତୁତି କରନ୍ତି ବିଷ୍ଣୁ ଠାରେ। ନମସ୍ତେ ପ୍ରଭୁ ହୃଷିକେଶ, ସକଳ ଗୁଣେ ତୁ ପ୍ରକାଶ, ଷୋଡ଼ଶ ଲୀଳାବନ୍ତ କଳାବନ୍ତ ତୁହି, ବେଦ ତୋହର ନିଜ ଦେହି। ସକଳ ଆତ୍ମା ତୁ ଈଶ୍ୱର, ଅମୃତମୟ ତୋ ଶରୀର, ତୁମେ ପରମ ମନୋହର ତୁ ନାଥ ଶୁଭଙ୍କ ଈଶ୍ୱର। ଅତି ସୁଶୀଳ ଶାନ୍ତ ତୁହି, ତୋ ଆନ କେହି ନାହିଁ। ନାଥ ତୋ ପାଦ କମଳ ସେବି ଲଭନ୍ତି ନାନା ଫଳ। ତୋହର ଜନ ଦେବା ହୋଇ ତାକୁ ସଙ୍କଟୁ ତାରୁ ତୁହି। ତୋ ପାଦ ସରୋରୁହ ଦୁଇ ନିରତେ ଯେ ମନ୍ତେ ସେବଇ। ଏମନ୍ତ ଆଜ୍ଞା ମତେ କର ଭୋନାଥ କରୁଣା ସାଗର। ଯେ ତୋତେ ଭାବେ ଆରାଧଇ ସକଳ ମନୋରଥ ଦେଇ, ତୋହର ପରସନ୍ନତାର ସକଳ ହୁଅଇ ସୁଫଳ। ଯେଣୁ ତୁ ସକଳ ଈଶ୍ୱର, ଦ୍ୱିତୀୟ ନାହିଁ ପଟାନ୍ତର। ଭୋନାଥ ତୁମ୍ଭେ ନାନା ଦେହ ସାଧୁଙ୍କ ନିସ୍ତାରଣ ହେବ, ତୁମ୍ଭର ଚେଷ୍ଟା ଏ ସଂସାରେ ବ୍ରହ୍ମାଦି କେବା ଜାଣିପାରେ। ରମ୍ୟକ ବରଷ ଚରିତ ଶୁଣ ରାଜନ ପରୀକ୍ଷିତ, ପ୍ରଭୁର ମତ୍ସ୍ୟ ଅବତାର ଦେବ ମାନବ ଅଗୋଚର। ଅତି ସୁନ୍ଦର ରୂପ ରାଶି ମନୁର ବଂଶ ତହିଁ ବସି, ସେ ରୂପ ଆରାଧନା ପାଇଁ ଏମନ୍ତ ସ୍ତୁତି ଯେ କରଇ। ନମସ୍ତେ ପରମ ଈଶ୍ୱର, ଯାହାର ଯଶ ଅଗୋଚର। ତାର ତୋର ବାହାରେ ତୋ ମାୟା କେବା ଜାଣିପାରେ। ଆନନ୍ଦ ଭଗବାନ କି ତୋହର ମାୟା ମୀନ ଦେହି ଦେବ ମାନବେ ଦେଖା ନାହିଁ।
ଜୟ।
ସଂସାର ସାଗରେ ତୋ ଜନ୍ମ ମାୟା ତରଙ୍ଗ ଜଇ ଭ୍ରମ। ଆହା ପରମ ମହାବଳୀ ହେଉ ସଂସାରେ ନାନା ଦେହ ବହୁ। ପ୍ରାଣ ତୁ ଜଗତ ଠାକୁର ତୋ ପାଦେ ପ୍ରଣାମ ମୋର, ତୋ ପାଦେ ପ୍ରଣାମ ମୋର।
ତୋ ପାଦେ ପ୍ରଣାମ।
ହିରଣ୍ମୟ ବରଷ ବାଣୀ ରାଜନ ଶୁଣ ପରିମାଣି। ଅଖିଳ ବ୍ରହ୍ମାଣ୍ଡ ଠାକୁର ଧରିଣ କୂର୍ମର ଶରୀର। ଅର୍ଜ୍ୟ ମାତୁରେ ପିତୃଗଣେ ଯେତେ ଅଛନ୍ତି ସେହି ସ୍ଥାନେ, ତାହାଙ୍କୁ ଘେନି ପିତୃପତି ପ୍ରଭୁଙ୍କୁ ଆନନ୍ଦେ ସେବନ୍ତି। ଏମନ୍ତେ ନାନା ସ୍ତୁତି ମତେ ସେବନ୍ତି ପ୍ରଭୁ ପାଦକତେ। ନମଇ ସର୍ବସତ୍ୱ ଗୁଣ ଲକ୍ଷ୍ମୀ ନୁହଇ ଯାର ସ୍ଥାନ, ଅଶେଷ ସ୍ଥାନର ତୁ ସ୍ଥାନ ନମଇ ପ୍ରଭୁ ଭଗବାନ। ନିଜ ମାୟାରେ ରୂପ ଧରି ଅଶେଷ ଦେହକୁ ଆବରି ନାନା ଜନ୍ମର ଏ ପ୍ରସିଦ୍ଧି ତୋ ପଦ୍ମ ପାଦେ ମୋର ବୁଦ୍ଧି। ଭୋଦେବ ତୁହି ଜରାୟୁଜ ତୁହି ତ ଅଣ୍ଡଜ ସ୍ୱେଦଜ ତୁହି ତ ପ୍ରଭୁ ଭଗବାନ ଉଦ୍ଭିଜ ସ୍ଥାବର ଜଙ୍ଗମ। ଦେବତା ଋଷି ପିତୃଭୂତ ଇନ୍ଦ୍ରିୟ ଆଦି ଯେ ସମସ୍ତ ଆକାଶ ଗ୍ରହମୟ ସ୍ଥଳ ଗିରି କାନନ ନାନା ଜଳ ଦ୍ୱୀପ ନକ୍ଷତ୍ର ଯେ ସାଗର ଏ ସର୍ବ ନାମଟି ତୋର। ବ୍ରହ୍ମାଣ୍ଡେ ଯେତେକ ଅଛନ୍ତି କବିଏ ଯେତେ ବିଚାରନ୍ତି ସେ ସର୍ବରୂପ ତୁ ଠାକୁର ନମଇ ତୋହର ପୟର। ଉତ୍ତର ବର ସେ ରାଜ ବରାହ ରୂପୀ ଭଗବାନ କୁରୁ ସହିତେ ପୃଥ୍ୱୀ ତହିଁ ଆନନ୍ଦେ ସ୍ତୁତି ଯେ କରଇ। ନମଇ ଅନାଦି ଅବ୍ୟୟ ସକଳ ଯଜ୍ଞ ତୋର ଦେହ ତ୍ରିଯୁଗ ନାମ ରୂପ ଧର ନମଇ ତୋହର ପୟର। ନିବୃତ ତୃଷ୍ଣ ଜ୍ଞାନୀ ଜନ ମାୟାଟି ଯା ନାମେ ଖଣ୍ଡନ ସୃଷ୍ଟି ଉଦୟ ସ୍ଥିତି ଲୟ ଯେ ଧରେ ପୁଣ ତିନି ଦେହ ସେ ତୋର ମାୟାରେ ଭ୍ରମନ୍ତି ତୋ ମାୟା କେହି ନ ଜାଣନ୍ତି। ସର୍ବକର୍ମର ତୁ ଈଶ୍ୱର ଭୋନାଥ ତୋତେ ନମସ୍କାର। ସଂଗ୍ରାମେ ନାଶୁ ଦୁଷ୍ଟ ଗଣ ମାୟା ଶୁକର ରୂପେ ଜନ୍ମ ଅଗ୍ରଦନ୍ତରେ ମୋର ତ୍ରାଣ ଭୋନାଥ କଲ ନାରାୟଣ ତୁମର ପାଦ ପଦ୍ମ ଦୁଇ ଆନନ୍ଦେ ମୋହି ଯେ ନମଇ। ବରାହ ଧରଣୀର ବାଣୀ ଶୁଣି ସଂସାର କର ପ୍ରାଣୀ। ସୁଜନ ଜନଙ୍କ ପରେ ମନ ମୋର ନିରନ୍ତରେ। କହଇ ବିପ୍ର ଜଗନ୍ନାଥ ହରି ଚରିତ ଭାଗବତ। ଶ୍ରୀମଦ ଭାଗବତେ ମହାପୁରାଣ ପାରମହଂସ ସଂହିତାୟାं ପଞ୍ଚମ ସ୍କନ୍ଧେ ଭୁବନକଶ ବର୍ଷ ଦେବତା ସ୍ତୁତି ନାମ ଅଷ୍ଟାଦଶ ଅଧ୍ୟାୟ। କୃଷ୍ଣାନନ୍ଦେ କବାର।
ହରି।